ହଲ୍ରେ ତତେ କ'ଣ ଆଉ କୋଉଠି ଠିଆ ହେବା ପାଇଁ ଜାଗା ମିଳିଲାନି? ମୋ ସାମ୍ନାରେ ଆସି ଠିଆ ହେଇଗଲୁ? ହଁ, ଏଇ ଉଠ, ମୋ ସାମ୍ନାରୁ ଉଠ।
ଆଚ୍ଛା, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ? ତୋ ପିଲାମାନଙ୍କ ପାଖକୁ? ଓ ସରି ସରି ସରି, ମୁଁ ତ ଭୁଲି ଯାଇଥିଲି। ତୋ ପିଲାମାନେ ତ ଏବେ ତୋତେ ମାମା ବୋଲି ମାନୁ ହିଁ ନାହାନ୍ତି। ଓହୋ ରୋଶନୀ, ତୋତେ ଏମିତି ଛଟପଟ ହଉଥିବାର ଦେଖିକି ମତେ ନା ସିରିୟସଲି ବହୁତ କଷ୍ଟ ଲାଗୁଛି। ଯୋଉ ପିଲାମାନଙ୍କ ପାଇଁ ତୋର ଜୀବନ ଚାଲି ଯାଉଥିଲା, ଯୋଉ ପିଲାମାନଙ୍କ ପାଇଁ ତୋର ମାର ମମତା ଚିପୁଡ଼ି ହେଇ ବାହାରି ଆସୁଥିଲା, ସେଇ ପିଲାମାନେ ତୋ ପାଖରୁ ମୁହଁ ଫେରେଇ ନେଇଛନ୍ତି। ତୋର ସବୁ ପରିଶ୍ରମ ବେକାର ହେଇଯାଇଛି ରୋଶନୀ। କିନ୍ତୁ ଗୋଟେ କଥା କହ, ତୁ ଅନି ଆନ୍ୟାଙ୍କ ପାଇଁ ଏତେ ବିଚଳିତ କ'ଣ ପାଇଁ? ମାନେ ଆୟନ ପାଇଁ ତୁ ଏତେ ୱରିଡ୍ ହବା, ତା ପାଇଁ ଏମିତି ଛଟପଟ ହବା କଥା ହଁ ବୁଝା ପଡୁଛି, କାହିଁକି ନା ସିଏ ତୋ ନିଜ ପୁଅ, ଠିକ ନା? ନା ୟା ଭିତରେ ବି କିଛି ସତ ଲୁଚି ରହିଛି?
ଦେଖ, ଏସବୁ ବେକାର କଥା କହିବା ବନ୍ଦ କର ଆଉ ମତେ ଏଠୁ ଯିବା ପାଇଁ ଦେ।
ଇଏ ସବୁ ବେକାର କଥା ନୁହେଁ ରୋଶନୀ, ଇଏ ତତେ ମୋର ଚେତାବନୀ। ଯୋଉଦିନ ତୋର ବି ମୁହଁରୁ ମୁଖା ଖୋଲିଯିବ ନା ରୋଶନୀ, ମୁଁ ସତ କହିଦଉଛି, ସେଇଦିନ ହିଁ ତୋ ପାଇଁ ସବୁ କିଛି ଶେଷ ହେଇଯିବ। ତୁ ରାଜବୀରଙ୍କର ସ୍ତ୍ରୀ କି ନୁହେଁ, ଆଉ ଯଦି ନୁହେଁ ତାହେଲେ ପ୍ରକୃତରେ ତୁ କିଏ? ଏ ସବୁ ସତ ମୁଁ ସମସ୍ତଙ୍କ ସାମ୍ନାରେ ଆଣିକି ହିଁ ରହିବି, ବୁଝିପାରିଲୁ?
ତୁ ଯାହା ବି କରିବୁ ଟିକେ ବୁଝି ବିଚାରି କରିବୁ ମଲ୍ଲିକା, ନହେଲେ ଏମିତି ନ ହେଇଯାଉ ଯେ ମୋ ମୁଖା ଖୋଲୁ ଖୋଲୁ ତୋ ନିଜର ପର୍ଦ୍ଦାଫାଶ ନ ହେଇଯାଉ। ଏତେ ବର୍ଷ ଧରି ଏ ଘରେ ତୁ ଯୋଉ ଆଦର୍ଶ ବୋହୂ ହବାର ନିର୍ମଳ ଭାବମୂର୍ତ୍ତି ଦେଖେଇ ହଉଛୁ ନା, ତୋର ସେ ନିର୍ମଳ ଭାବମୂର୍ତ୍ତି ଯେମିତି ମୋର ଗୋଟିଏ ହମଲାରେ ଭଙ୍ଗି ରୁଚି ଚୁରମାର ନ ହେଇଯାଉ। ଯୋଉ ପରିବାରର ଭଲ ପାଇବା ପାଇବା ପାଇଁ ତୁ ତ ମଣିଷ ପଣିଆକୁ ବି ବିକି ଦେଇଛୁ, ପୁଣି କାଳି ଶକ୍ତିର ସାହାରା ନେଇଛୁ, ସେଇ ପରିବାରର ଲୋକମାନେ ତୋ ସତ ଜାଣିଲା ପରେ ତତେ ଏ ଘରୁ ବାହାର କରି ରାସ୍ତା କଡ଼କୁ ଫୋପାଡ଼ି ନ ଦିଅନ୍ତୁ।
ଠିକ ଅଛି, ଏବେ ସମୟ କହିବ କିଏ କାହାକୁ ଧକ୍କା ମାରି ଏ ଘରୁ ବାହାର କରିବ।
ଏକଦମ ଠିକ କହିଛୁ ତୁ, ସେ ସମୟ ବହୁତ ଶୀଘ୍ର ଆସୁଛି। ଏଇ ଘରେ ତୋର ଓଲଟା ଗଣତି ଆରମ୍ଭ ହୋଇସାରିଲାଣି ମଲ୍ଲିକା। ଏବେ ତୁ ପ୍ରତି ମୁହୂର୍ତ୍ତରେ ତୋ ହାର ଆଡ଼କୁ ମାଡ଼ି ଚାଲିଛୁ।